ହାଇକୋର୍ଟରେ ଏଏସଓ ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷାକୁ ରଦ୍ଦ କରାଯାଇଛି। ଜୁଲାଇ 13ରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ। ଡିସେମ୍ବର 7ରେ ସାନି ମୁଖ୍ୟ ଲିଖିତ ପରୀକ୍ଷା ହେବ। ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିଲେ 7113 ଜଣ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି, ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ଭାବରେ ସନ୍ଦେହ ପ୍ରକାଶ କରାଯାଇଛି। ଏକ ଏଜେନ୍ସି ଦ୍ୱାରା ପରୀକ୍ଷା କରାଯାଉଥିଲା। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେତେବେଳେ ସନ୍ଦେହ ପ୍ରକାଶ ପାଇଛି ଏବଂ ହାଇକୋର୍ଟରେ ଏଏସଓ ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷାକୁ ରଦ୍ଦ କରାଯାଇଛି ଏବଂ ଏ ପରୀକ୍ଷା ଜୁଲାଇ 13ରେ ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ଅଛି?
ଦେଖନ୍ତୁ, ଯୋଉ ବିଜ୍ଞପ୍ତିଟି ପ୍ରକାଶ କରାଯାଇଛି ହାଇକୋର୍ଟଙ୍କ ପକ୍ଷରୁ, ହାଇକୋର୍ଟ ଯୋଉ ରେଜିଷ୍ଟ୍ରାର ଏକ୍ଜାମିନେସନ ରହିଛି ତାଙ୍କ ତରଫରୁ ଏଇ ବିଜ୍ଞପ୍ତିରେ ଗୋଟେ କଥା ଉଲ୍ଲେଖ କରାଯାଇଛି ଯେ ଯୋଉ ମୁଖ୍ୟ ପରୀକ୍ଷାଟି ଗତ ଜୁଲାଇ 13 ତାରିଖ ଦିନ କରାଯାଇଥିଲା, ତାହା ଗୋଟେ ଏଜେନ୍ସି ଦ୍ୱାରା କରାଯାଇଥିଲା ଏବଂ ସେଇ ମୁଖ୍ୟ ପରୀକ୍ଷାର ସ୍ୱଚ୍ଛତାକୁ ନେଇକି ସନ୍ଦେହ ଉପୁଜିଛି, ଉପୁଜିବାରୁ ଏ ପରୀକ୍ଷାକୁ ବାତିଲ କରାଯାଇଛି। ଏତିକି ହିଁ ମେନସନ କରାଯାଇଛି। କାହିଁକି ସନ୍ଦେହ ଉପୁଜିଲା, କୋଉ ଜାଗାରେ ସମସ୍ୟା ଥିଲା ବୋଲି ହାଇକୋର୍ଟର ରେଜିଷ୍ଟ୍ରାର ଏକ୍ଜାମିନେସନ ଅନୁଭବ କଲେ ଏବଂ ସମସ୍ୟାଟା କେତେ ଗୁରୁତର ସେ କଥା ନେଇକି କୌଣସି କଥା ଉଲ୍ଲେଖ ନାହିଁ। କିନ୍ତୁ ପରବର୍ତ୍ତୀ ସାନି ପରୀକ୍ଷାର ତାରିଖ ଘୋଷଣା କରାଯାଇଛି, ଡିସେମ୍ବର 7 ତାରିଖ ଦିନ ସେ ପରୀକ୍ଷାଟି ହେବ। କିନ୍ତୁ ବାସ୍ତବିକ କାରଣ କଣ ତାହା ଅସ୍ପଷ୍ଟ ରହିଛି, ସେ କଥା କିଛି ଉଲ୍ଲେଖ ନାହିଁ। ଯଦି ଅନିୟମିତତା ବହୁତ ବଡ ଧରଣର, ତେବେ ଏ ନେଇକି ତଦନ୍ତ କରାଯିବ କି, କିମ୍ବା ଯୋଉ ବର୍ତ୍ତମାନ ଆପଣ ଜାଣିଛନ୍ତି ଓପିଆରବିର ପରୀକ୍ଷା ବିଭ୍ରାଟକୁ ନେଇକି ଯୋଉ ତୁମ୍ବିତୋଫାନ ରାଜ୍ୟ ତମାମ ଉଠିଛି, ଦେଢ ମାସ ହେଲାଣି, ତାର କିଛି ପ୍ରଭାବ ୟା ଉପରେ ଅଛି ନା ନାହିଁ? କାରଣ ସେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ପରିଚାଳନା କରିଛି ଏବଂ ସେ ପରୀକ୍ଷା ଗୁଡିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ମଧ୍ୟ ଉଠାଯାଇଛି, ତଦନ୍ତରେ ମଧ୍ୟ ଏଟା ସାମ୍ନାକୁ ଆସିଛି। ତେବେ ଏଇ ଯୋଉ ପରୀକ୍ଷା ଜୁଲାଇ ମାସରେ ହୋଇଥିଲା, ତାହା ମଧ୍ୟ ସେଇ ଅବଧି ସେଇ ସମୟ ମଧ୍ୟରେ ରହିଥିଲା। ସେ ବାସ୍ତବିକ ଶଙ୍କର ପୃଷ୍ଟି ଆଣ୍ଡ କୋ କଣ ଏଇ ପରୀକ୍ଷାରେ ବି ହସ୍ତକ୍ଷେପ କରିଥିଲେ? ଯାହା ଆମର ନିର୍ଦ୍ଦିଷ୍ଟ ସୋର୍ସେସ୍ କହୁଛନ୍ତି ସ୍ୱାଗତିକା, ଶଙ୍କର ପୃଷ୍ଟି ଏବଂ କୋଙ୍କର ଏଇ ପରୀକ୍ଷାରେ ସିଧାସଳଖ ସମ୍ପୃକ୍ତି ଥିବା ନେଇକି ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ସେମିତି କିଛି ତଥ୍ୟ ପାଇଛି। ବୋଧ ହୁଏ ଏବେ ତାକୁ ଉଦ୍ବୋଧ କଲା ପରେ ହାଇକୋର୍ଟ ରେଜିଷ୍ଟ୍ରାର ନିଷ୍ପତ୍ତି ନେଇଥାଇ ପାରନ୍ତି, ଏଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଅପେକ୍ଷା କରାଯାଉଛି, ଯଦି ଏ ନେଇକି ରେଜିଷ୍ଟ୍ରାର ହାଇକୋର୍ଟ ଏକ୍ଜାମିନେସନ କିଛି ସ୍ପଷ୍ଟ କରିବେ ତେବେ ନେଇ କୁହାଯାଇପାରେ। ଅନ୍ୟଥା ଏବେଠୁ ଏ ଯୋଉ ଉଭୟ ଘଟଣା ଭିତରେ ଗୋଟେ ସାମଞ୍ଜସ୍ୟ ଥିବା ବୋଲି କେବଳ କଳ୍ପନା ହିଁ କରାଯାଇ ପାରୁଛି। କାରଣ ଏଇ ଯୋଉ ସଂସ୍ଥା ରହିଛି, ସିଲିକନ କଥା କୁହନ୍ତୁ କିମ୍ବା ଶଙ୍କର ପୃଷ୍ଟିର ଯୋଉ ସଂସ୍ଥା ରହିଛି ପନସଫ୍ଟ, ଏମାନେ ହାଇକୋର୍ଟର ପରୀକ୍ଷା ଗୁଡିକ ମଧ୍ୟ ପୂର୍ବରୁ ପରିଚାଳନା କରିଛନ୍ତି, ବହୁ ପରୀକ୍ଷା ପରିଚାଳନା କରିଥିବା ଯାହା ଆମର ସୋର୍ସେସ୍ କହୁଛନ୍ତି। ତେଣୁ ଏଇ ପରୀକ୍ଷା ଏମାନଙ୍କ ଦ୍ୱାରା ପରିଚାଳନା ହୋଇଛି ନା ଏବଂ ଯଦି ହୋଇଛି କୋଉ ଭଳି ଅନିୟମିତତା ହେଲା ସେ ସମ୍ପର୍କରେ ଅପେକ୍ଷା ରହିଛି। ଅଳ୍ପ ସମୟ ପରେ ହୁଏତ ସ୍ପଷ୍ଟତା ଆସିବ, କିନ୍ତୁ ବର୍ତ୍ତମାନ କେବଳ ଗୋଟେ ପୂର୍ବାନୁମାନ ମାତ୍ର। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ, ହାଇକୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଲାଗି ପରୀକ୍ଷା କରାଯାଉଥିଲା, ତା ସେ ନେଇକି କୌଣସି କଳ୍ପନା ଜଳ୍ପନା କରିବା ଠିକ ହେବ ନାହିଁ। ଅପେକ୍ଷା ରହିଛି ବିଧିବଦ୍ଧ ଭାବେ କେବେ ନେଇକି।
ଅର୍ଥାତ୍ ଯେତେବେଳେ ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ହାଇକୋର୍ଟ ଗୁରୁତର ଭାବରେ ସନ୍ଦେହ ପ୍ରକାଶ କରୁଛନ୍ତି, କାହିଁକିନା ଯେଉଁ ଏଜେନ୍ସି ଦ୍ୱାରା ପରୀକ୍ଷା କରାଯାଉଥିଲା ଯାହାକୁ ନେଇକି ସନ୍ଦେହ ସେଇଠି ଅଟକିଛି, ସେଥିପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ବିଲକୁଲ। ଦେଖନ୍ତୁ, କାରଣ ବର୍ତ୍ତମାନ ସମୟ ଠିକ ନାହିଁ। ପରୀକ୍ଷା ମାଫିଆ ମାନେ କୋଉ ଭଳି ଢଙ୍ଗରେ ପରୀକ୍ଷାକୁ ମାନୁପୁଲେଟ କରନ୍ତି ତାର ଗୋଟେ ନିଛକ ଉଦାହରଣ ଓପିଆରବି ଏକ୍ଜାମିନେସନ ମିଳିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ କରାଗଲା, ସେ ଗୋଟେ କଥା ସ୍ପଷ୍ଟ କଲେ ଯେ ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ରାଜ୍ୟରେ ହୋଇଛି 10 ବର୍ଷ ମଧ୍ୟରେ ଏବଂ 10 ବର୍ଷ ମଧ୍ୟରେ ଏମାନେ ସେ ପରୀକ୍ଷା ଗୁଡିକରେ ସିଧାସଳଖ ସମ୍ପୃକ୍ତି ରହିଛନ୍ତି ବା ସେ ପରୀକ୍ଷା ଗୁଡିକରେ ବିଭ୍ରାଟ ହୋଇଛି ତାହାର କୌଣସି ପ୍ରମାଣ ନାହିଁ। କିନ୍ତୁ ସେ ପରୀକ୍ଷା ଗୁଡିକ ବିଭ୍ରାଟ ହୋଇନଥିବ ଏବଂ ଏମାନେ ସେଥିରେ ବିକ୍ରି ପଟା କରିନଥିବେ ସେ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇ ପାରୁନି। ଦୁଇଟି କଥା କ୍ରାଇମବ୍ରାଞ୍ଚ ଡିଜି କହିଥିଲେ। ଏବଂ ଏଇ ଯୋଉ ରହିଛି ଏସବୁ ପରୀକ୍ଷାଟି ଇଏ ସେଇ ଅବଧି ଭିତରେ ଆସୁଛି ଏବଂ ଆମର ସୋର୍ସ ଯାହା କହୁଛନ୍ତି, ହାଇକୋର୍ଟରେ ଏମାନେ ବି ପରୀକ୍ଷା ପୂର୍ବରୁ କରିଛନ୍ତି, ସିଲିକନ କରାଇଛି। ତେବେ ସିଲିକନ ଯଦି ଓପିଆରବିର ପରୀକ୍ଷାରେ ଧାନ୍ଧଲି କରିପାରୁଛି, ତେବେ ହାଇକୋର୍ଟର ଏଏସଓ ପରୀକ୍ଷାରେ କିଛି ବିଭ୍ରାଟ କରିନଥିବ କି? ତେଣୁ ଅପେକ୍ଷା ରହିଛି ନିର୍ଦ୍ଦିଷ୍ଟ କେଉଁ ଏଜେନ୍ସି ଦ୍ୱାରା ଏହି ପରୀକ୍ଷା କରିବାର ଥିଲା ଏବଂ ସେ ଏଜେନ୍ସି ଯଦି ସିଲିକନ, ତେବେ ଏତେ ବିଳମ୍ବରେ କାହିଁକି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ନିଦ୍ରା ଭଙ୍ଗ ହେଲା ଏବଂ ଏବେ ନୂଆ ସଂସ୍ଥାକୁ ଯୋଉ ଦିଆଯାଇଛି, ସଂସ୍ଥା କେମିତି ପରୀକ୍ଷା ପରିଚାଳନା କରିବ, ୟା ଉପରେ ସ୍ପଷ୍ଟତା ଆସିବା ବାକି ବୋଲି ଆମେ କହିପାରିବା।
କିନ୍ତୁ ଗୋଟିଏ କଥା କୁହାଯାଇପାରିବ ନଭେଶ, ବାରମ୍ବାର ଦେଖିବା କି ଏଭଳି ହେବା ଦ୍ୱାରା ପିଲାମାନଙ୍କ ମଧ୍ୟ ତାଙ୍କ ଉପରେ ଗୋଟେ ଗଭୀର ଭାବରେ ପ୍ରଭାବ ମଧ୍ୟ ପଡୁଛି ଏବଂ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନଙ୍କ କ୍ୟାରିୟର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ।